ପ୍ରିୟ ଶିଶୁ ଭାଇ ଭଉଣୀ, ଆଜିର ଏହି ସାହିତ୍ୟ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନଇଁଗଲା ଆପେ ମଥା କବିତାଟିକୁ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆଗ୍ରହ ରଖୁଛି, କାରଣ ଭଲ ଭାବରେ ବୁଝିବା ପାଇଁ ସୁବିଧା ଓ ସହଜ ହେବ। ଏବଂ ଯେଉଁମାନେ ନୂଆରେ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, କାରଣ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେମାନେ ସୂଚନା ପାଇଯିବ। ତେବେ ଆସ ପିଲାମାନେ, ଏହି କବିତାଟିକୁ ଆବୃତ୍ତି କରିବା। ପରବର୍ତ୍ତୀ ସମୟରେ ମୁଁ ଏହାର ସାରାଂଶକୁ ଅତି ସହଜରେ ବୁଝାଇଦେବି। ଏହି କବିତାର ନାଁ ହେଉଛି ନଇଁଗଲା ଆପେ ମଥା। ଏହାର କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ଚାଲ ପିଲାମାନେ, ଏହି କବିତାଟିକୁ ଆବୃତ୍ତି କରିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୂରି। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସରଳ, ବହୁତ ପାରନ୍ତି ବୋଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଭାବି ଭାବି ଦିନେ ବେଳକାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ, ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବରଷା ବଢ଼ିରେ ଘର ଘର ବୁଲି, ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ, କହିଲ ମନରେ ଭାଳି। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ପିଲାମାନେ, ଏଇ କବିତାଟିକୁ ମୁଁ ଆବୃତ୍ତି କଲି। ଏହି କବିତାଟିକୁ ଅତି ସୁନ୍ଦର ଭାବରେ ତୁମେମାନେ ଅଭ୍ୟାସ କରିପାରିବ। ଏବେ ମୁଁ ଏହି କବିତାର ସାରାଂଶକୁ ଆଲୋଚନା କରୁଛି। ମନ ଦେଇ ଧ୍ୟାନର ସହିତ ଶୁଣିବା ପାଇଁ ଚେଷ୍ଟା କର। ଦେଖ, କବି ବଟକୃଷ୍ଣ ଓଝା ବର୍ଣ୍ଣନା କରିଛନ୍ତି ଯେ ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ମାନେ ଗୋପବନ୍ଧୁ ଯିଏକି ଦରିଦ୍ରର ବନ୍ଧୁ, ଦୀନବନ୍ଧୁ, ଉତ୍କଳମଣି ଗୋପବନ୍ଧୁ, ଯାହାକୁ କୁହାଯାଏ ଉତ୍କଳର ମଣି, ଦରିଦ୍ରର ବନ୍ଧୁ, ତାଙ୍କ ଭଳି ଜଣେ ସମାଜସେବୀ ଏଇ ଦୁନିଆରେ ଦେଖିବାକୁ ମିଳେ ନାହିଁ। କାହିଁକି ନା ନିଜେ ନ ଖାଇ ନ ପିଇ ସେ ଅନ୍ୟକୁ ଆହାର ଯୋଗାଇ ଦେଉଥିଲେ। ସେଇଭଳି ଜଣେ ସମାଜସେବୀ ଯିଏକି ସମାଜର ସେବା ପାଇଁ ନିଜ ପୁଅକୁ ବଳି ଦେଇଥିଲେ, ନିଜ ପୁଅକୁ ଛାଡ଼ି ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେ ଚାଲି ଯାଇଥିଲେ। ସେଇଭଳି ଜଣେ ବ୍ୟକ୍ତିଙ୍କୁ ବିଷୟରେ ଆମେ ଆଲୋଚନା କରିବା। ଏଠାରେ କବି ବଟକୃଷ୍ଣ ଓଝା କହିଛନ୍ତି ଯେ ସାଇକେଲ କିଣିବା ପାଇଁ ଅନନ୍ତ କିଛି ଧନ ସାଇତି କରିଥିଲେ, ସାଇତି ରଖିଥିଲେ, ସଞ୍ଚୟ କରି ରଖିଥିଲେ। ଏକଥା ଗୋପବନ୍ଧୁ ବାବୁ, ଉତ୍କଳମଣି ଗୋପବନ୍ଧୁ ଜାଣିଲେ। ତେଣୁ ତାଙ୍କ ମନରେ ଅଥିର ହେଲା। ଅଥିର ମାନେ ଅଥୟ, ଅସ୍ଥିର। ଅଥିର ମାନେ କ'ଣ? ଅଥୟ। ଅଥିର ଲେଖା ହେଇଛି। ଅଥିର ଅର୍ଥ ହେଉଛି ଅଥୟ, ଅସ୍ଥିର, ମନ ସ୍ଥିର ନହେବା। ତେଣୁ ଗୋପବନ୍ଧୁ ଯେତେବେଳେ ଶୁଣିଲେ ଯେ ତାଙ୍କର ସହକର୍ମୀ ହେଉଛନ୍ତି ଅନନ୍ତ। ଅନନ୍ତ କିଏ ନା ତାଙ୍କର ସହକର୍ମୀ ଅନନ୍ତ କିଛି ଟଙ୍କା ସଞ୍ଚୟ କରିଛି। କାହିଁକି ସଞ୍ଚୟ କରିଛନ୍ତି ନା ଗୋଟେ ସାଇକେଲଟିଏ କିଣିବା ପାଇଁ। ତେଣୁ ଏକଥା ଜାଣିବାକୁ ପାଇଲେ ଗୋପବନ୍ଧୁ ପଣ୍ଡିତ, ଉତ୍କଳମଣି ଗୋପବନ୍ଧୁ। ତେଣୁ ତାଙ୍କ ମନରେ ସେଇ କଥା ସେ ଭାବିଲେ, କହିଲେ ସେ ଜଣେ ସାଇକେଲ କିଣିବା ପାଇଁ ଟଙ୍କା ରଖିଛନ୍ତି, ଯଦି ସାଇକେଲ କିଣିବେ ତାହେଲେ ଯେଉଁ ଖବର, ଦୁଃଖୀ ଲୋକଙ୍କର ଖବର ସେ ବୁଝିପାରିବେନି। ତେଣୁ ତାଙ୍କ ମନ କଥା ମନରେ ରଖିଲେ। ମନରେ ରଖି କ'ଣ କହିଲେ? ଅନନ୍ତ ପାଖକୁ ଚାଲିଗଲେ। କହିଲେ, ଭାଇ ଅନନ୍ତ, ମୋର କିଛି ଅଭାବ ଅଛି, ଯଦି ତୁମ ପାଖରେ କିଛି ଟଙ୍କା ଅଛି ତେବେ ମୋତେ କିଛି ଦିନ ପାଇଁ ଦେଇଥାଅ, ତାହେଲେ ମୁଁ 2-3 ଦିନ ପରେ ମୁଁ ତୁମକୁ ଦେଇଦେବି। ଏକଥା ଗୋପବନ୍ଧୁ ବାବୁ ଚିନ୍ତା କରି ଅନନ୍ତ ପାଖକୁ ଚାଲିଗଲେ। ଅନନ୍ତକୁ କହିଲେ ଅଭାବ ଅଛି। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି, 2-4 ଦିନ ଗଲେ ମୁଁ ତୁମ ଟଙ୍କା ଦେବି, ତେଣୁ ମୁଁ ମୋତେ କିଛି ଟଙ୍କା ଉଧାର ଦେଇଥାଅ। ଏକଥା କହିଲେ। ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି ନା ଗୋପବନ୍ଧୁ ଜାଣିଲେ ଅନନ୍ତ ଟଙ୍କା ରଖିଛନ୍ତି। କାହିଁକି ନା ସାଇକେଲଟିଏ କିଣିବେ, ସାଇକେଲ କିଣିବା ପାଇଁ ଟଙ୍କା ରଖିଛନ୍ତି। ତେଣୁ ସେ ଛଳନା କରି ତାଙ୍କ ପାଖକୁ ଅଭାବ ଅଛି କହି କିଛି ଟଙ୍କା ଧାର ଆଣିଦେଲେ। ଯେତେବେଳେ ଅନନ୍ତ ଗୋପବନ୍ଧୁଙ୍କ କଥା ଶୁଣିଲେ, ତତ୍କ୍ଷଣାତ ସଙ୍ଗେ ସଙ୍ଗେ କ'ଣ କଲେ ନା ଦେଖ, ଏଠି ଲେଖା ହେଇଛି, ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ପାଶେ ମାନେ ପାଖରେ, ପାଶେ ଅର୍ଥ କ'ଣ? ପାଖରେ। ଟଙ୍କା ଥଳି, ଯେଉଁ ଟଙ୍କା ସଞ୍ଚୟ କରି ରଖିଥିଲେ ଅନନ୍ତ, ଇଏ ହେଉଛନ୍ତି ଅନନ୍ତ। ତେଣୁ ଅନନ୍ତ କ'ଣ କଲେ ନା ଟଙ୍କା ଥଳି ଆଣି ଦାସେ ଆପଣ, ଦାସେ ଆପଣ କିଏ ନା ଦାସେ ଆପଣ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କୁ ଦାସେ ଆପଣ ବୋଲି ସମ୍ବୋଧନ କରାଯାଉଥିଲା। ତେଣୁ ସେଇ ଦାସେ ଆପଣଙ୍କ ପାଖରେ, ପାଶେ ମାନେ ପାଖରେ, ଟଙ୍କା ଥଳି ଆଣି ଥୋଇଲେ। ହାତେ ଧରି ଥଳି ଚାହିଁଲେ ନିମିଷେ। ନିମିଷେ ହେଲେ କିଛି ସମୟ ପାଇଁ, ନିମିଷ ମୁହୂର୍ତ୍ତ ପାଇଁ ସେ ଟଙ୍କା ଥଳି ଧରି ଚାହିଁଲେ। ଦୁଃଖ ମିଶା ଦରହାସେ, ମାନେ ତାଙ୍କ ମନରେ କିଛି ଦୁଃଖ ରହିଛି। ଦୁଃଖ ମିଶା ଦରହାସେ, ଦରହାସ ହେଲେ ଦର ହସ, ଅଧା ହସି ପାରୁନଥିବେ କି କାନ୍ଦି ପାରୁନଥିବେ, ଏଇଭଳି ହେଲା। ତେଣୁ ଦରହାସେ ଦୁଃଖ ମିଶ୍ରିତ ହସ, ଦୁଃଖ ମିଶ୍ରିତ ହସ ଯାହାକୁ କୁହାଯାଏ ଦୁଃଖ ମିଶା ଦରହାସେ। ତେଣୁ ସେଇ ଦୁଃଖ ମିଶ୍ରିତ ହସରେ ଚାହିଁଲେ। ତେଣୁ 4 ଦିନ ତାପରେ ଟଙ୍କା ଥଳି ଆଣି ଥୋଇଲେ ଦାସେ ଆପଣଙ୍କ ପାଖରେ।
ତାପରେ କ'ଣ ହେଲା ନା, 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ବରଷେ ମଧ୍ୟ ପୂର୍ତ୍ତି ହୋଇଗଲା, ବର୍ଷେ ମଧ୍ୟ ସରିଗଲା। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦେଖ ପିଲାମାନେ, ତମ ପାଖରୁ ଯଦି କୌଣସି ସାଙ୍ଗ ଟଙ୍କା ନେଇଥିବେ, ଯଦି ନ ଫେରାଇବେ, ତମ ମନରେ ଦୁଃଖ ହେଉଛି ନା ନାହିଁ? ତମ ମନରେ କଷ୍ଟ ହେଉଛି ଯେ ମୋ ସାଙ୍ଗ ହରି କି ମଧୁ କି ରାମ ଟଙ୍କା ନେଲେ, କିନ୍ତୁ ମୋତେ ଦେଲେ ନାହିଁ। ଠିକ୍ ସେଇଭଳି ଅନନ୍ତଙ୍କ ଠାରୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ବାବୁ ଟଙ୍କା ଧାର ନେଇଥିଲେ। କ'ଣ କହିଥିଲେ? ମୋର କିଛି ଅଭାବ ଅଛି, 2-4 ଦିନ ଗଲେ ମୁଁ ତୁମ ଟଙ୍କା ଦେଇଦେବି, ଆଉ ମୋତେ କିଛି ଟଙ୍କା ସାହାଯ୍ୟ କର। ତେଣୁ ଗୋପବନ୍ଧୁ ବାବୁଙ୍କୁ ଅନନ୍ତ କ'ଣ ଟଙ୍କା ଦେଇଦେଲେ। କିନ୍ତୁ 4 ଦିନ ଗଲା, ସେ କଣ୍ଟ କରିଥିଲେ 2 ଦିନ 4 ଦିନ ଗଲେ ଦେବି, କିନ୍ତୁ 4 ଦିନ ଗଲା, ଏଇଭଳି 4 ମାସ ପରି ସରିଗଲା, ବରଷେ ମଧ୍ୟ ସରିଗଲା, କିନ୍ତୁ ଗୋପବନ୍ଧୁ ଟଙ୍କା ଦେଲେ ନାହିଁ। ଟଙ୍କା ଯେତେବେଳେ ଦେଲେ ନାହିଁ, ଗୋପବନ୍ଧୁଙ୍କ ଯେଉଁ ଟଙ୍କା ଫେରାଇଲେ ନାହିଁ, ଗୋପବନ୍ଧୁ ଅନନ୍ତଙ୍କୁ ଟଙ୍କା ଫେରାଇଲେ ନାହିଁ, ତାହେଲେ ଅନନ୍ତଙ୍କ ମନ ଝୁରି ହେଲା। ଅନନ୍ତ କହିଲେ, କାହିଁ ମୋ ସାଙ୍ଗ ନେଲେ, କାହିଁ ଟଙ୍କା ଆଉ ଫେରସ୍ତ କଲେ ନାହିଁ? ତେଣୁ ତାଙ୍କ ମନରେ ଗୋଟେ ଭାବିଲେ, ଝୁରି ହେଲେ ମାନେ କ'ଣ ଭାବିଲେ, ଅନନ୍ତ ହୋଇଲେ ଝୁରି। ତାପରେ ସେ କହୁଛନ୍ତି, ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ଯେ ଅନନ୍ତ କହୁଛନ୍ତି, ମୁଁ ସାଇକେଲ କିଣିବା ପାଇଁ ଟଙ୍କା ରଖିଥିଲି, କିନ୍ତୁ ଗୋପବନ୍ଧୁ ବାବୁ ଟଙ୍କା ନେଇଗଲେ, କିନ୍ତୁ ଟଙ୍କା ଆଉ ଫେରସ୍ତ କଲେ ନାହିଁ। ମୁଁ ସବୁବେଳେ ଏମିତି କେତେ ବାଟ ଦୂର ଗାଁ ବାଟ ମୁଁ କିପରି ଚାଲି ଚାଲି ଯିବି? ଦୁଃଖରେ ବସିଲେ ଭାଳି, ଭାବିଲେ, ଭାଳି ମାନେ ଦୁଃଖରେ ଭାବିଲେ, କହିଲେ ବହୁତ ଦିନରୁ ଥକି ପଡ଼ିଲିଣି, ମୁଁ ସବୁବେଳେ ଚାଲି ଚାଲି ଥକି ପଡ଼ିଲିଣି, ସାଇକେଲରେ ଥିଲେ ସିନା ମୁଁ ସହଜରେ ସହଳ ଶୀଘ୍ର, ସହଳ ମାନେ କ'ଣ ଶୀଘ୍ର ବହୁତ ଦୂର ଚାଲି ଯାଇଥାନ୍ତି। କିନ୍ତୁ ଗୋପବନ୍ଧୁ ବାବୁ ଟଙ୍କା ତ ନେଲେ, ଆଉ ଫେରାଇଲେ ନାହିଁ। ତେଣୁ ତାଙ୍କ ମନ ଦୁଃଖ ଥିଲା। ସେ କହିଲେ, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ହେଲେ ସବୁବେଳେ ଏମିତି ଆଗରୁ ଟଙ୍କା ନେଉଥିଲେ, କିନ୍ତୁ ଫେରାଇ ଦେଉଥିଲେ, କିନ୍ତୁ ଏଥର କ'ଣ ହେଲା? ଟଙ୍କା ନେଲେ ଆଉ ଫେରାଇଲେ ନାହିଁ। ତାପରେ ଦେଖ, ପରବର୍ତ୍ତୀ ପଙ୍କ୍ତିକୁ ଆମେ ଯିବା। ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା, ଗୋପବନ୍ଧୁ ବାବୁ ହସିଲେ ଅଳପ, ତଳକୁ ନୁଆଇଁ ମଥା, ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ତାପରେ ଅନନ୍ତ କ'ଣ କଲେ? ତାଙ୍କ ମନରେ ଭାବିଲେ, ଭାବି ଭାବି ଦିନେ ବେଳ କାଳ ଦେଖି, ସମୟ ସୁବିଧା ଦେଖି, ଉଣ୍ଡି ମାନେ ଖୋଜି ବାହାର କରି କହିଲେ ମନର କଥା। ଅନନ୍ତ ଗୋପବନ୍ଧୁକୁ କହିଲେ ନିଜ ମନର କଥା, ହେ ବନ୍ଧୁ, ମୁଁ ଟଙ୍କା ରଖିଥିଲି ସାଇକେଲଟିଏ କିଣିବା ପାଇଁ, କିନ୍ତୁ ତମେ ଅଭାବ ଅଛି କହି ମୋ ଠାରୁ ଟଙ୍କା ଧାର ନେଇଗଲ, କିନ୍ତୁ ଏବେ ମୁଁ କ'ଣ କରିବି? ହେଲେ ବହୁତ ଦିନ ହେଲା ମୋ ଠାରୁ ଟଙ୍କା ନେଉଥିଲ, ଆଗରୁ ଟଙ୍କା ନେଉଥିଲ, କିନ୍ତୁ ଫେରାଇ ଦେଉଥିଲ, କିନ୍ତୁ ଏ କଥା ମୋର କ'ଣ ଭୁଲିଗଲ କି? ଏଥର କ'ଣ ଫେରାଇଲ ନାହିଁ? ମୁଁ ଟଙ୍କା ରଖିଥିଲି ସାଇକେଲଟିଏ କିଣିବା ପାଇଁ। ଏ କଥା ଗୋପବନ୍ଧୁକୁ କହିଦେଲେ। ତେଣୁ ଏକଥା ଯେତେବେଳେ ଗୋପବନ୍ଧୁକୁ କହିଦେଲେ, ଗୋପବନ୍ଧୁ ଅନନ୍ତକୁ କହିଲେ, ତୁମ ଟଙ୍କା କଥା ମୋର ମନେ ଅଛି ଭାଇ, ମୋର ତୁମ ଟଙ୍କା କଥା ମନ ଅଛି, କିନ୍ତୁ ମୁଁ ଦେଇନାହିଁ ଜାଣିନାହିଁ, ଜାଣି ଜାଣି ମାନେ ଜାଣି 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 ଶୁଣି ତୁମ ଟଙ୍କାକୁ ଫେରାଇ ନାହିଁ। କାହିଁକି ହେଲା? କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ଯଦି ମୋ କଥା ରଖିବ, ତେବେ ଏଇ ସାଙ୍ଗେ ସାଙ୍ଗେ ତୁମ ଟଙ୍କା ଆଣି ଫେରାଇ ଦେବି। ଏକଥା ଗୋପବନ୍ଧୁ ଅନନ୍ତକୁ ବୁଝାଇଥିଲେ। ତାପରେ କହିଥିଲେ, ବରଷା ବଢ଼ିରେ ଘର ଘର ବୁଲି ଖବର ଫେରୁ, ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସେ କହିଲେ, ବରଷା ବଢ଼ିରେ ଘର ଘର, ପ୍ରତି ଘର, ଘର ଘର, ପ୍ରତି ଘର, ପ୍ରତି ଘରକୁ ବୁଲି ତମେ ଅପନ୍ତରା ବାଟ, ଅପନ୍ତରା ମାନେ ଯେଉଁ ବାଟରେ ଗାଡ଼ି ମଟର ସାଇକେଲ ଯାଏ ନାହିଁ, କେବଳ ପାଦରେ ଚାଲି ଚାଲି ଯାଇବେ। ଦେଖ, ମଝିରେ ଗୋଟେ କ'ଣ ଖାଲ ଢେପ ଥିବ, ସେ ଖାଲ ଢେପରେ କ'ଣ ସାଇକେଲ ଯିବ? କାଦୁଅ ଥିବ, ସେ କାଦୁଅରେ କ'ଣ ସାଇକେଲ ଯିବ? ତେଣୁ କାଦୁଅ, ପାହାଡ଼, ଅପନ୍ତରା, ଅପନ୍ତରା ମାନେ ଯେଉଁ ସ୍ଥାନକୁ ରାସ୍ତା ନଥାଏ, ଭଲ ଭାବରେ ରାସ୍ତା ନଥାଏ, ଗୋଟେ ନଦୀ ପଡ଼ିଯାଉଥିବ, କେଉଁଟେ ଝରଣା ପଡ଼ିଯାଉଥିବ, କେଉଁଟେ କାଦୁଅ ଥିବ, କେଉଁଟେ ପଥର ଥିବ। ତେଣୁ ସେଇ ରାସ୍ତାରେ ତ ଗାଡ଼ି ସାଇକେଲ ଯିବନି। ତମେ ଯଦି ସାଇକେଲ ଟିକେ କିଣିଦେବ, ତାହେଲେ ତମେ ସଡ଼କ ବାଟରେ ଚାଲିଯିବ। ସଡ଼କ ମାନେ ପକ୍କା ରାସ୍ତାରେ ଚାଲିଯିବ, ଆଉ ଅପନ୍ତରା ବାଟକୁ ତମେ ଯିବନି। ଯଦି ଅପନ୍ତରା ବାଟକୁ ଯିବନି, ତାହେଲେ ସେଇ ଅପନ୍ତରା ସ୍ଥାନରେ ବା ରହୁଥିବା ସାହିରେ ଯେଉଁ ଲୋକମାନେ ଦୁଃଖୀ ଦରିଦ୍ର ରହୁଥିବେ, ତାଙ୍କ କଥା ତମେ କ'ଣ ବୁଝିପାରିବ? ତାଙ୍କ ଦୁଃଖ କଥା ବୁଝିପାରିବନି। ତେଣୁ ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ, କହିଲ ମନରେ ଭାଳି। କହିଲ ଅନନ୍ତ, ମନରେ ଭାବ, ଥରେ ଭାବ ଯେ ଯଦି ତମେ ସାଇକେଲଟେ କିଣିବ, ସଡ଼କ ବାଟରେ ସିଧା ଚାଲିଯିବ, ଆଉ ପାଣି କାଦୁଅରେ ପଶିବ ନାହିଁ, ଆଉ ଅପନ୍ତରା ବାଟକୁ ଯିବ ନାହିଁ। କାହିଁକି ନା ସାଇକେଲ ଅପନ୍ତରା ବାଟକୁ ଯିବନି। ଯଦି ତମେ ପାଦରେ ଚାଲି ଚାଲି ଯାଉଛ, ତାହେଲେ ଅପନ୍ତରା ବାଟକୁ ମଧ୍ୟ ତମେ ଯାଇପାରିବ, ପାଣି କାଦୁଅ ଯାଇପାରିବ, ନଦୀ ବନ୍ଧ ଦେଇ ଯାଇପାରିବ। ତେଣୁ ତମେ ମୋ କଥା ଯଦି ରଖିବ, ଏଇ କ୍ଷଣି ଟଙ୍କା ଦେବି ଆଣି। ତେଣୁ ଗୋପବନ୍ଧୁ କ'ଣ କରିଥିଲେ? ଜାଣିଶୁଣି ଟଙ୍କାଟି ଦେଇନଥିଲେ। ଟଙ୍କା ନ ଦେବାର କାରଣ ହେଉଛି ନା ଅନନ୍ତ ଦୁଃଖୀ ଦରିଦ୍ରଙ୍କର ଖବର ନେଇ ଆସୁଥିଲେ। ଗୋପବନ୍ଧୁ ଦୁଃଖୀ ଦରିଦ୍ର ସେବା କରୁଥିଲେ। ତେଣୁ ଗୋପବନ୍ଧୁ ଅନନ୍ତ ଦୁଇ ଜଣ ସହକର୍ମୀ ଥିଲେ। ତେଣୁ ଗୋପବନ୍ଧୁ ଅନନ୍ତକୁ ଏକଥା ବୁଝାଇଲେ, କହିଲେ, ତମ ଟଙ୍କା କଥା ମୋର ମନେ ଅଛି, ମୁଁ ଟଙ୍କାକୁ ଯେମିତି ନେଲି ସେମିତି ରଖିଛି। ତେଣୁ ତମେ ଯଦି କହିବ, ମୋ କଥା ଯଦି ରଖିବ, ତାହେଲେ ଏଇ କ୍ଷଣି ସାଙ୍ଗେ ସାଙ୍ଗେ ଦେବି ଟଙ୍କା ଆଣି। ଏକଥା କହିଥିଲେ ଆଉ ତାଙ୍କୁ ବୁଝାଇଥିଲେ। ବୁଝିଲ ପିଲାମାନେ? ପାଣି କାଦୁଅରେ, ତାପରେ ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ, ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇଯାଅ ସାଇକେଲ କିଣା, ମନୁ କରିଦିଅ ଦୂର, ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। ପାଣି କାଦୁଅରେ ଆଉ କି ପଶିବ, ମାନେ ତମେ ଯଦି ସାଇକେଲଟିଏ କିଣିବ, ଆଉ ପାଣି କାଦୁଅକୁ ଯିବନି। କାହିଁକି ନା ପାଣି କାଦୁଅରେ ସାଇକେଲ ଚାଲିବ ନାହିଁ, କାଦୁଅରେ ସାଇକେଲ ଚାଲିବନି। ତମେ ଯଦି ସାଇକେଲରେ ପାଣି କାଦୁଅକୁ ପାଖକୁ ଯିବନି, ତାହେଲେ ଦୁଃଖୀ ଦରିଦ୍ରଙ୍କର ଦୁଃଖ କଥା ବୁଝିପାରିବନି। ତେଣୁ ବରଷା ବଢ଼ିରେ କିଏ ପୋଛିଦେବ? ଯେଉଁ ବରଷା ବଢ଼ି ହେଲେ ଆମେ ପାଦରେ ଚାଲି ଚାଲି ଯାଇ ଦୁଃଖୀ ଦରିଦ୍ରଙ୍କର ସେବା କରୁଥିଲେ, ତମେ ଆଉ ସେଇ ସେବା କରିପାରିବ ନାହିଁ। ତେଣୁ ଟଙ୍କା କଥା, ଟଙ୍କା ନେଇଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ତେଣୁ ମନରେ ଯେଉଁ ଆଶା ରଖିଛ ସାଇକେଲ କିଣିବା ପାଇଁ, ତେଣୁ ସେଇ ସାଇକେଲ କିଣିବା କଥା ମନରୁ ପାଶୋରି ଯାଅ। ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। ତୁମେ ଦୁଃଖୀ ଜନଙ୍କର ସେବା କରୁଛ ଯେଉଁଠି, ସିଏ ହେଉଛି ସରଗପୁର। ତେଣୁ ଗୋପବନ୍ଧୁ ଅତି ସୁନ୍ଦର ଭାବରେ ଅନନ୍ତକୁ ବୁଝାଇ ଦେଇଥିଲେ। ତାପରେ ସେ ଆହୁରି କ'ଣ କହିଲେ? ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଡ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ଏଠାରେ କବି ବର୍ଣ୍ଣନା କରିଛନ୍ତି ଗୋପବନ୍ଧୁଙ୍କ କଥାକୁ। ସେ ବର୍ଣ୍ଣନା କରିଛନ୍ତି ଯେ ମଣି ମୁକୁତାର ଝଲକରୁ ବଳି, ମଣି ମୁକୁତା ହେଉଛି ଏକ ମୂଲ୍ୟବାନ, ମାନେ ତାର ଉଜ୍ଜଳତା ଅଛି, ମଣି ଚକଚକ କରୁଥାଏ, ତେଣୁ ମୁକ୍ତା ଚକଚକ କରୁଥାଏ। ସେ ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ମାନେ ଯେଉଁ ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିବ, ତାଙ୍କ ମୁଖରେ ଯଦି ହସ ଫୁଟାଇ ପାରିବ, ତାଙ୍କ ମୁଖରେ ଯଦି ହସ ଫୁଟାଇ ପାରିବ, ତାହେଲେ ସେ ହସରୁ ଝରେ ସରଗ ସୁଷମା। ତେଣୁ ସେଇ ହସରୁ ସରଗ ସୁଷମା, ସୁଷମା ହେଲେ ସୌନ୍ଦର୍ଯ୍ୟ ଫୁଟେ, ମାନେ ସେ ହସରୁ ସରଗର ସୁଷମା ଝରେ। ଦେବତା ହୁଅନ୍ତି ବଶ, ଦେବତାମାନେ ମଧ୍ୟ ଖୁସି ହୁଅନ୍ତି। କାହିଁକି ନା ଜଣେ ଦୁଃଖୀ ଦରିଦ୍ର ଲୋକଙ୍କର ଦୁଃଖ କଥାକୁ ବୁଝିପାରିବା, ସେଇ ଦୁଃଖୀ ଦରିଦ୍ରଙ୍କର ଅଭାବ ଅସୁବିଧା ବୁଝି ତାକୁ ସାହାଯ୍ୟ କରିପାରିବା, ତା ମୁହଁରେ ଯେଉଁ ଦୁଃଖ ଥିବ, କାହିଁକି ସେ ଦୁଃଖରେ ଥିବ ତା କଥା ବୁଝିବା, ତାହେଲେ ତା ମନ କେତେ ଖୁସି ରହିବ। ତେଣୁ ସେ ଖୁସି ରହିଲେ ସେଇ ହସରୁ ସରଗ ସୁଷମା ମାନେ ସୌନ୍ଦର୍ଯ୍ୟ ଫେରିଆସେ। ଯେଉଁ ଶୁଖିଲା ହସ ଅଧରୁ ଯଦି ହସ ଆମେ ଫୁଟାଇ ପାରିବା, ମାନେ ତାକୁ ଖୁସି କରିପାରିବା, ତାକୁ ସାହାଯ୍ୟ କରିପାରିବା, ତାହେଲେ ଦେବତା ଖୁସି ହେବେ। ଦେବତା ଖୁସି ହେବେ କାହିଁକି ନା ଅନ୍ୟର ଉପକାର କରି ତାର ଦୁଃଖକୁ ଆମେ ଦୂର କଲେ। ଏକଥା ବର୍ଣ୍ଣନା କରିଛନ୍ତି। ସରମରେ ସଡ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ସତରେ ଅନନ୍ତ ଗୋପବନ୍ଧୁଙ୍କ କଥାକୁ ଅତି ସହଜରେ ବୁଝିପାରିଲେ ଯେ ଗୋପବନ୍ଧୁ କ'ଣ କହିବାକୁ ଚାହୁଁଛନ୍ତି। ସତରେ ଅନନ୍ତ ତାଙ୍କ କଥାକୁ, ତାଙ୍କ ନିଜର ଭୁଲକୁ ବୁଝିପାରିଲେ। କହିଲେ, ହଁ, ସତ କଥା, ଯଦି ମୁଁ ସାଇକେଲଟିଏ କିଣିବି ଦୁଃଖୀ ଦରିଦ୍ର ଲୋକ ପାଖରେ ପହଞ୍ଚି ପାରିବିନି। କାହିଁକି ନା ମୁଁ ସଡ଼କ ବାଟରେ ଚାଲିଯିବି। କାହିଁକି ସଡ଼କ ବାଟରେ ଚାଲିଯିବି ନା ଅପନ୍ତରା ବାଟକୁ ସାଇକେଲ ଆଉ ଯିବ ନାହିଁ। ଆଉ ନ ଗଲେ ମୁଁ ଆଉ ଦୁଃଖୀ ଦରିଦ୍ରଙ୍କ ପାଖରେ ପହଞ୍ଚି ପାରିବିନି। ଯଦି ନ ପହଞ୍ଚି ପାରିବି, ତାହେଲେ ସେମାନଙ୍କର ଦୁଃଖ ଅଭାବ ଅସୁବିଧାକୁ ବୁଝିପାରିବିନି। ତେଣୁ ଗୋପବନ୍ଧୁଙ୍କର ମରମର କଥାକୁ ବୁଝିପାରିଲେ। ତେଣୁ ସେଇ ମରମର କଥା ବୁଝି ଦାସେ ଆପଣଙ୍କ ଚରଣ ଯୁଗଳେ, ସେଇ ପଣ୍ଡିତ ଗୋପବନ୍ଧୁଙ୍କ ଚରଣ ଯୁଗଳରେ, ମାନେ ତାଙ୍କର ପାଦ ତଳେ, ମାନେ ଚରଣ ଯୁଗଳେ ନଇଁଗଲା ଆପେ ମଥା। ବାସ୍ତବରେ ସେଇଭଳି ଜଣେ ସମାଜସେବୀ, ପରୋପକାରୀ, ସାହାଯ୍ୟକାରୀ, ଯିଏକି ଦରିଦ୍ରର ବନ୍ଧୁ, ଦୀନବନ୍ଧୁ। ତେଣୁ ସେଇ ଗୋପବନ୍ଧୁଙ୍କ ପାଦ ତଳେ ମା ତାଙ୍କ କଥାରେ ସେଇ ମରମର କଥା ବୁଝିପାରିଲେ, ନିଜର ଭୁଲ ବୁଝିପାରିଲେ। ତେଣୁ ଆଉ ସାଇକେଲ କିଣିବା କଥା ଭାବିଲେ ନାହିଁ। ବାସ୍ତବରେ ଏହି କବିଙ୍କର ଏହି ଲେଖାଟି ହୃଦୟସ୍ପର୍ଶୀ। ତେଣୁ ଏହି କବିତାଟି ଅତି ସୁନ୍ଦର। ଆଶା କରୁଛି ପିଲାମାନେ ଏହି କବିତାଟି ଭଲ ଭାବରେ ବୁଝିପାରିଥିବ। ଯଦି ଭଲ ଭାବରେ ବୁଝିପାରିଛି, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିପାରିବ। ଆଗକୁ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ପ୍ରୟାସ କରିବି। ରହୁଛି, ଜୟ ଜଗନ୍ନାଥ।